କାଲିଠୁ ଆସୁଛୁ ଆଜ୍ଞା, 9ଟାରୁ 4ଟା 5ଟା ହେଇଯାଉଛି ଇଏ ପଇସା ଇଏ ଜମା କରିବା ପାଇଁ।
ଆମେ 9 ଦିନ ହେଲା ଆସୁଛୁ, ହେଲା ଆଜି ଯାଏଁ ଘଣ୍ଟା ଘଣ୍ଟା ଜଗିଛୁ, ସକାଳେ ଆସି ରାତିରେ ଯାଉଛୁ, କିଛି କାମ ହେଇପାରୁନାହିଁ ଆମର।
ତ ମାଇକ୍ ଯୋଗେ ବ୍ଲକ ବା ବ୍ଲକ ସ୍ତରୀୟ ବା ପଞ୍ଚାୟତ ସ୍ତରୀୟରେ ମାଇକ୍ ଯୋଗେ ଜଣାଇଲେ ସେମାନେ ଠିକ୍ ରହିଥାନ୍ତେ, ଚାଷୀ ଉପକୃତ ହେଇଥାନ୍ତେ।
କେତେ ଲୋକ ଗୁଞ୍ଜି ହେଇକରି ରବା ରହିଲା, କେତେ ଲୋକ ଗୁଞ୍ଜି ହେଇକରି ରବା ରହିଲା।
ଅନ୍ୟ ବ୍ୟାଙ୍କ ବି ହେଇଥିଲେ ହେଇଥାନ୍ତା ଆଜ୍ଞା।
ହେଲା ତ ବ୍ରୋ।
ଆଉ ଭାଇ, ଆପଣଙ୍କର ହେଇଗଲା? ଆଉ କେତେବେଳେ ଆସିଥିଲେ ଆଉ କେତେ ସମୟ ଖଣ୍ଡେ ଜଗିଲା ତାପରେ ହେଇଛି?
ମୁଁ 6ଟା ବେଳେ ଆସିଥିଲି ସାର୍।
ହଁ, ଏବେ ସମୟ କେତେଟା ହେଇଗଲାଣି?
10 ଘଣ୍ଟା, ଅଧଘଣ୍ଟା ପାଖାପାଖି।
ହଁ, ଏବେ ହଉ, ବହୁତ ବହୁତ ଧନ୍ୟବାଦ। କରୁଛି ସତ୍ୟର ଖବର। କ'ଣ ହେଇଛି ସାର୍, କେତେବେଳଠୁ ଆଇଲେଣି ଆଉ ଏଇ ପ୍ରକାର ଜନଗହଳି ଅଛି? ଆପଣଙ୍କ ନାଁ କୁହନ୍ତୁ, କେଉଁ ବ୍ଲକରୁ ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି?
କୋଷାଗୁଣ୍ଡା ବ୍ଲକରୁ ଆସିଛି ଆଜ୍ଞା। କାଲିଠୁ ଆସିଛୁ ଆଜ୍ଞା, 9ଟାରୁ 4ଟା 5ଟା ହେଇଯାଉଛି ଇଏ ପଇସା ଇଏ ଜମା କରିବା ପାଇଁ।
ତ କୋଷାଗୁଣ୍ଡା ବ୍ଲକରୁ କେତେ ଜଣ ଖଣ୍ଡେ ଆସିଛନ୍ତି?
କୋଷାଗୁଣ୍ଡାରୁ ସି ବ୍ୟାଙ୍କରେ ଅଛନ୍ତି ଆଉ ୟୁନିୟନ ବ୍ୟାଙ୍କ ସେ।
ଆଉ କେତେ ଜଣ ଖଣ୍ଡେ ଆସିଛନ୍ତି ଆପଣ?
କେତେ ଜଣ? 50 ଜଣ।
100 ଜଣ ଆସିଛନ୍ତି। ତ କାଲିଠୁ ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣଙ୍କର କାମ କ'ଣ ହେଲା ହେଇପାରୁନାହିଁ, ବିଳମ୍ବ କ'ଣ ପାଇଁ ହେଉଛି?
ଲୋକ ବେଶୀ ଭିଡ଼ ଭାଡ଼ ଅଛନ୍ତି।
ତ କେମିତି
ଲାଇନରେ ରହୁଛୁ ବି ଇଏ ହେଉନାହିଁ, ପୁରା ଠେଲା ପେଲା ହେଇକି ଏ ବ୍ୟାଙ୍କ ବାଲା ବି ଇଏ କ୍ଲିୟର।
ହଁ। ତ କ'ଣ କଲେ ଆପଣ ସୁବିଧାରେ ଏଇ କାର୍ଯ୍ୟ ବେଗି ହେଇପାରିବ ବୋଲିକିରି କହୁଛନ୍ତି, କ'ଣ ପାଇଁ?
ଇଏ ବୋରୱେଲର ଇଏ ଅନଲାଇନ୍ କରାହେଇଥିଲା, ଡିପୋଜିଟ୍ ପାଇଁ ଆସିଥିଲୁ। ୟୁନିୟନ ବ୍ୟାଙ୍କରେ, ଆମର କୋଷାଗୁଣ୍ଡାରେ ୟୁନିୟନ ବ୍ୟାଙ୍କ ନାହିଁ, ସେଠି ହେଇଥିଲେ ଭଲ ହେଇଥାନ୍ତା।
ନା କ'ଣ, କେଉଁ ବ୍ଲକରୁ ଆସିଥିଲେ ଆଉ କ'ଣ ପାଇଁ ଆସିଥିଲେ ଆଉ କେତେ ଦିନ ହେଲାଣି ଆସିଛନ୍ତି?
ନବରଙ୍ଗପୁର ବ୍ଲକ, ଆମେ 9 ଦିନ ହେଲା ଆସିଛୁ, ହେଲା ଆଜି ଯାଏଁ ଘଣ୍ଟା ଘଣ୍ଟା ଜଗିଛୁ, ସକାଳେ ଆସି ରାତିରେ ଯାଉଛୁ, କିଛି କାମ ହେଇପାରୁନାହିଁ ଆମର।
ତ କେମିତି କଲେ ଆଜି କାମ ସୁବିଧା ହେଇପାରିବ ବୋଲି?
ଆମକୁ ସରକାରକୁ ଆମେ କହୁଛୁ, ଆମକୁ ଆଗକୁ 8 ଦିନ କି 10 ଦିନ ଟାଇମ୍ ଦେଲେ ଆମେ ଭଲ ଥିବ।
ତ ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଥିଲେ?
କୋଷାଗୁଣ୍ଡା ବ୍ଲକ।
ଆଉ ତ କୋଷାଗୁଣ୍ଡା ବ୍ଲକରୁ କେତେ ଜଣ ଖଣ୍ଡେ ଆସିଥିଲେ?
କେତେ କାହାକୁ କହିବି, କେତେ ଜଣ ଆସିଛି।
ବହୁତ ଜଣ ଖଣ୍ଡେ ଆସିଛନ୍ତି। ତ କ'ଣ ହେଲା ଏମିତି ବିଳମ୍ବ ହେଉଛି, କ'ଣ ଜାଣିଛନ୍ତି?
ବୋରୱେଲ ପାଇଁ ତ ପାଣି।
ପାଣି ବୋରୱେଲ ପାଇଁ ଆସିଛନ୍ତି। ହଉ, ଠିକ୍ ଅଛି। ହଁ ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି? ଗହଳି ଭିତରେ କ'ଣ ହେଲା ବିଳମ୍ବ ହେଉଛି ଆଉ କ'ଣ ପାଇଁ ବିଳମ୍ବ ହେଉଛି, କ'ଣ କଲେ ସୁବିଧା ହେବ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କହୁଛି ସାର୍, ସମସ୍ତଙ୍କ କାର୍ଯ୍ୟ ଠିକ୍ ସମୟରେ ହେବା ଉଚିତ ବୋଲି ଡେଟ୍ ଦେଇଛନ୍ତି। ସେ ଡେଟ୍ ହିସାବରେ ସମସ୍ତେ ହଉ ବୋଲି ଠେଲା ପେଲା ହେଉଛନ୍ତି ସାର୍। ସମସ୍ତେ ବୁଢ଼ା ଲୋକ ଅଛନ୍ତି, ଅଧେ ଦୁର୍ବଳ ଅଛନ୍ତି, କିଏ ଖାଇନାହାନ୍ତି। ସେଇଟା ପାଇଁ ମୁଁ ଜନତାର କଲ୍ୟାଣ ହିସାବ କହୁଛି ସାର୍। ମୋର ଗୋଟେ ଇଚ୍ଛା, ମୋର ପାଇଁ କହୁନାହିଁ, ସମସ୍ତଙ୍କର କ'ଣ ଗୋଟେ ଡେଟ୍ ବଢ଼ାଗଲେ ଭଲ ହେଇଥାନ୍ତା ଆଉ ସମସ୍ତଙ୍କର ସୁବିଧା ହେଲେ ଭଲ ହେଇଥାନ୍ତା। ମାନେ ସମସ୍ତେ ଠେଲା ପେଲା ହେଉଛନ୍ତି, ଜନତାକୁ ଜନତା ଚିହ୍ନି ପାରୁନାହିଁ। ଆଉ ବ୍ୟାଙ୍କ ବାଲା ମଧ୍ୟ କହିବା କଥା ଯେ ଆମକୁ ଏତେ ଲୋକର କାମ ଗହଳି ଭିତରେ ପାରବୁ ନାହିଁ, ଟିକେ ଡେଟ୍ ବଢ଼ାଯାଉ ବୋଲି କହିବା ଦରକାର ବୋଲି କହୁଛୁ। ପ୍ରତ୍ୟେକ ବ୍ଲକକୁ ଗୋଟେ ସାଙ୍ଗରେ ଡାକିଛନ୍ତି ସେମାନେ, ସେଇ ପରିସ୍ଥିତିକୁ ଲୋକ ଭିଡ଼ ଲମ୍ବା ରାସ୍ତାରେ ଆସନ୍ତି, ଶୀତ ଦିନ କିଏ।
ତ ଆପଣ କେଉଁ ବ୍ଲକରୁ ଆସିଥିଲେ?
ପାପଡ଼ାହାଣ୍ଡି ବ୍ଲକରୁ ସାର୍।
ତ କେତେ ଖଣ୍ଡେ ଲୋକ ଆସିଛନ୍ତି ଆପଣଙ୍କର ସଦସ୍ୟ ଭାଇ, ଆପଣଙ୍କର ପରିଚୟ ବନ୍ଧୁ?
କହୁଛି ଡେଟ୍ ବଢ଼ାଗଲେ ଭଲ ହେଇଥାନ୍ତା। ଆମେ କହୁଛୁ ଡେଟ୍ ବଢ଼ାଯାଉ, ସମସ୍ତଙ୍କ ସୁବିଧା ପାଆନ୍ତୁ, କାହାର ଅସୁବିଧା ନ ହଉ।
ଆମର ଓଡ଼ିଶା ଉଠା ଜଳସେଚନ ନିଗମ ତରଫରୁ ଯେଉଁ ଆମର ଗାଇଡ଼ଲାଇନ୍ 4 ତାରିଖରୁ ଆରମ୍ଭ ହେଲା, 16 ତାରିଖ ପର୍ଯ୍ୟନ୍ତ ତାର ଗାଇଡ଼ଲାଇନ୍ ଦେଇଛନ୍ତି। କିନ୍ତୁ ଏହା ପୁରା ଠିକ୍ଠାକ୍ ହେଲା ନାହିଁ। କିନ୍ତୁ ପ୍ରକୃତରେ କ'ଣ, ସେମାନେ ଯେଉଁ ବ୍ୟାଙ୍କ ପାସବୁକ୍ ଖୋଲିବା ପାଇଁ ଯେଉଁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କିଏ ଉମରକୋଟରୁ ଆସୁଛି, କିଏ ଝରିଗାଁ, କିଏ ଚାନ୍ଦାହାଣ୍ଡି, କିଏ କୁନ୍ଦେଇରୁ ଆସୁଛନ୍ତି, ନବରଙ୍ଗପୁର, ଏ ଯେଉଁ ୟୁନିୟନ୍ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ ବହୁତ ଗହଳି, ସେ ତେଣୁକରି ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ଆଗରୁ ସୂଚନା ଦେବା କଥା ଯେ 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କରିବା ପାଇଁ, କିନ୍ତୁ ପରେ ପରେ ପଇସା ତୁମେ ତାଙ୍କର ପୁରା ଡେଡ଼ଲାଇନ୍ ଗୋଟେ ଦେବା କଥା, କେତେ ତାରିଖ ପର୍ଯ୍ୟନ୍ତ, ଏତିକିରୁ ଏତିକି ତାରିଖ ପର୍ଯ୍ୟନ୍ତ ତାଙ୍କେ ପଇସା ଡିପୋଜିଟ୍ କରିପାରିବେ, କରିବେ, ସେତିକି ସେମାନେ ପୁରା ଓଡ଼ିଶା ସରକାର ଉଠା ଜଳସେଚନ ନିଗମ ସେତିକି ଚାଷୀମାନଙ୍କୁ ଜଣାଇ ପାରିଲେ ନାହିଁ। ବହୁତ ଦୂର ଦୂରାନ୍ତର ହେଇକି ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ କିଏ ତ ୟୁନିୟନ୍ ବ୍ୟାଙ୍କ, କିଏ ତ ଆନ୍ଧ୍ରା ବ୍ୟାଙ୍କ, କିଏ ତ କିଓସ୍କ ବ୍ୟାଙ୍କରେ ରହିକିନା ବହୁତ ହଇରାଣ ହରକତ ହେଉଛନ୍ତି।
ସାର୍, ଇଏ ଜନସାଧାରଣ ସୁବିଧା ପାଇଁ ଯଦି ବ୍ୟାଙ୍କ ଯଦି ପଞ୍ଚାୟତରେ ନେଇକରି ଯଦି ୟାଙ୍କର ସୁବିଧା ସୁଯୋଗ କଲେ କେମିତି ହୁଅନ୍ତା ସାର୍?
ନାଇଁ, ପଞ୍ଚାୟତରେ ନାହିଁ, ତାଙ୍କୁ ଗୋଟେ ଟାଇମ୍ ଲାଇନ୍ ଗୋଟେ 15 ଦିନ କି 20 ଦିନ, 25 ଦିନ, 30 ଦିନ ଦେବା କଥା। ଆମର ଉଠା ଜଳସେଚନ ନିଗମର ଯେ ଆମର ପ୍ରମୋଦ ପାଢ଼ୀ ବାବୁକୁ ମୁଁ କାଲି ଫୋନ୍ ଯୋଗେ ଯୋଗାଯୋଗ କରୁଥିଲି, ସେ ଆସିକି ମୁଁ ବ୍ୟାଙ୍କରେ କହିଦେବି କହିଦେବି ବୋଲି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆସିବାର ନାହିଁ। ତାଙ୍କେ ଉଠା ଜଳସେଚନ ଲିଫ୍ଟ ଇରିଗେସନ୍ ଅଫିସକୁ ମଧ୍ୟ ଆସିନାହାନ୍ତି। ତେଣୁ ବହୁତ ଚାଷୀ ହଇରାଣ ହରକତ ହେଉଛନ୍ତି।
କ'ଣ କଲେ ସୁବିଧା ହେବ ସାର୍ ଆପଣଙ୍କର?
ତାଙ୍କୁ ଇଏ ତାଙ୍କେ ଉଠା ଜଳସେଚନ ଆମର ଲିଫ୍ଟ ଇରିଗେସନ୍ ଅଫିସରେ ଜଣାଇଦେବା କଥା ଯେ ସେମାନେ ଏତିକି ତାରିଖ ଏତିକି ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କର, ଆଉ ଏତିକି ତାରିଖ ପର୍ଯ୍ୟନ୍ତରୁ ଏତିକି ତାରିଖ ପର୍ଯ୍ୟନ୍ତ ପଇସା ଡିପୋଜିଟ୍ କର, ଡିପୋଜିଟ୍ କଲା ପରେ ଆମ ପାଖକୁ ଆଣ। ସେମାନେ ସଠିକ୍ ରୂପରେ ସେମାନେ ଜାଣିପାରିବେ।
ସାର୍, ଏବେ ଆମେ ପଚାରି ବୁଝିଥିଲୁ, ସମସ୍ତଙ୍କର ମନରେ ଗୋଟେ ହିଁ ପ୍ରଶ୍ନ ଆସୁଛି କି ଯେଉଁଟାକି ଧାର୍ଯ୍ୟ କରାଯାଇଛି ଯେଉଁ ଦିନ, ସେଇ ଦିନକୁ ଉପରେ 4ରୁ 5 ଦିନ ଆଉ ଗୋଟେ ବଢ଼େଇ ଦିଆଯାଉ ବୋଲିକିରି କହୁଛନ୍ତି ସାର୍, ସେମିତି କଲେ କ'ଣ ହେବ?
ସେମାନେ ମୋବାଇଲ ଯୋଗେ ମେସେଜ ଛାଡ଼ିଛନ୍ତି ଯେ ଏଇଟା ଆର ମାସ ଜାନୁଆରୀ 16, 2024 ପର୍ଯ୍ୟନ୍ତ ଡେଟ୍ ଫିକ୍ସ କରାଗଲା। କିନ୍ତୁ ଚାଷୀମାନଙ୍କ ପାଖରେ ବଡ଼ ମୋବାଇଲ ନାହିଁ, ତେଣୁକରି ସେମାନେ ମେସେଜ ଜାଣିପାରୁନାହାନ୍ତି। ଏହାକୁ ଆମର ମାଇକ୍ ଯୋଗେ ବ୍ଲକ ବା ବ୍ଲକ ସ୍ତରୀୟ ବା ପଞ୍ଚାୟତ ସ୍ତରୀୟରେ ମାଇକ୍ ଯୋଗେ ଜଣାଇଲେ ସେମାନେ ଠିକ୍ ରହିଥାନ୍ତେ, ଚାଷୀ ଉପକୃତ ହେଇଥାନ୍ତେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରତିକ୍ରିୟାକୁ ଆମେ ଜିଲ୍ଲାବାସୀ ତଥା ପ୍ରତ୍ୟେକ କୃଷି ଭାଇଙ୍କ ଠାରେ ଆମେ ପହଞ୍ଚାଇବା ପାଇଁ ସତ୍ୟ ଖବର ସିଦ୍ଧବଦ୍ଧରେ ଅଛୁ ଏବଂ ଜାରି ରହିଥିବୁ। ଧନ୍ୟବାଦ ସାର୍।
ଧନ୍ୟବାଦ।